ମୋରଡା ଥାନା ଅଞ୍ଚଳରେ ଯୁବକଙ୍କ ଉନ୍ମତ୍ତକାଣ୍ଡ। 150 ଫୁଟ ଉଚ୍ଚ ଟାୱାର ଉପରେ ଚଢ଼ିଗଲେ ଯୁବକ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ବୁଝାସୁଝା କରି ହେଲେ ନାକେଦମ। ଯୁବକ ଜଣକ ମାନସିକ ବିକୃତ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ମୋରଡା ଥାନା ଚିତ୍ରଡ଼ା ବଜାର ନିକଟରେ ଥିବା ଏୟାରଟେଲ୍ ଟାୱାରରେ ଆଜି ସକାଳ 7ଟା ସମୟରେ ସୋନୁ ମହାନ୍ତ ନାମକ ଜଣେ ଯୁବକ ଚଢ଼ି ଯାଇଥିଲେ। ଟାୱାରର 150 ଫୁଟର ଲମ୍ବ ଥିବାବେଳେ ପୁରା ଶୀର୍ଷକୁ ଚଢ଼ି ଯାଇଥିଲେ ଯୁବକ ଜଣକ। ଖବର ପାଇ ଚିତ୍ରଡ଼ା ଦମକଳ ବାହିନୀ କର୍ମଚାରୀ ଏବଂ ଚିତ୍ରଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି କାରଣବଶତଃ ସଫଳ ବର୍ତ୍ତମାନ ସୁଦ୍ଧା ହୋଇନାହାନ୍ତି। ଆପଣ ସେ ଚିତ୍ର ଦେଖିପାରୁଛନ୍ତି, 150 ଫୁଟ ଉଚ୍ଚର ଟାୱାର ଉପରେ ଚଢ଼ି ଯୁବକ ଜଣକ ଅଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ବାଲେଶ୍ୱର ରିପୋର୍ଟର ସୁବ୍ରତ କୁମାର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୁବ୍ରତ, ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କେଉଁ ପରିସ୍ଥିତିରେ ଯୁବକ ଜଣକ ଟାୱାର ଉପରେ ଚଢ଼ିଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଭଳି ଭାବରେ ଯୋଉ ଯୁବକ ଜଣ ଥିଲେ ତାଙ୍କର ଯୋଉ ଉନ୍ମୁକ୍ତ କାଣ୍ଡ ବର୍ତ୍ତମାନ ଯେଭଳି ଭାବରେ ସେ ଯୋଉ ଏୟାରଟେଲ ଟାୱାର ଥିଲା, ଏୟାରଟେଲ ଟାୱାରର ଯୋଉ ଶୀର୍ଷ ପାଖାପାଖି 150 ଫୁଟ, ଭୂମି ପାଖରୁ ଯୋଉ 150 ଫୁଟ ଉଚ୍ଚତାର ହବ, ସେ ଉଚ୍ଚତାରେ ଯାଇକି ସେ ସେଠାରେ ଟାୱାର ଉପରେ ବସିଥିଲେ ଏବଂ ଯେଭଳି ଭାବରେ ଯୋଉ ପାଖରେ ଯୋଉ ନିକଟରେ ଥିବା ଲୋକମାନେ ସେମାନେ ଦେଖିବେ, ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଏବଂ ଇଏ ଘଟଣା ହଉଛି ଆଜି ସକାଳ 7ଟା ସମୟରେ ମୋରଡା ଥାନା ଅଞ୍ଚଳରେ ଯୋଉ ଚିତ୍ରା ଫାଣ୍ଡି ଅଛି, ଚିତ୍ରା ଫାଣ୍ଡି ବଜାର ଅଞ୍ଚଳରେ ଏଇ ଯେଭଳି ଭାବରେ ଯୁବକର ଏଇ ଉନ୍ମତ୍ତକାଣ୍ଡ ଦେଖିବାକୁ ମିଳିଥିଲା। ତେବେ ଏଇ ଯୋଉ ଯୁବକ ଜଣକ ସେ ମାନସିକ ବିକୃତ ବୋଲି ତାଙ୍କର ଯୋଉ ମା କହିବା କଥା ଯେ ଆଜି ସକାଳୁ ତାଙ୍କୁ ଚିକିତ୍ସାଳୟକୁ ନେବା ପାଇଁ ଯେତେବେଳେ ସେ ତାକୁ ଡାକିଥିଲେ, ସେ ସେଇ ସମୟରେ ସେ ତାକୁ ଅରାଜି ହେଇଥିଲା ଏବଂ ଅରାଜି ହେଲା ପରେ ସେ ଯୋଉ ପାଖରେ ଥିବା ଯୋଉ ଏୟାରଟେଲ ଟାୱାର ଥିଲା, ଏୟାରଟେଲ ଟାୱାରରେ ସେ ଚଢି ଯାଇଥିଲେ ଏବଂ ଚଢିଯିବା ଫଳରେ ସେ ଟାୱାର ଉପରେ ଚଢି ଯାଇକି ସେଠାରେ ଆତ୍ମହତ୍ୟା ବା ସୁଇସାଇଡ କରିବା ପାଇଁ ଯୋଉ ଚେଷ୍ଟା କରିଥିଲେ। ତେବେ ସେଠାରେ ଯୋଉ ସେଇ ସମୟ ଯୋଉ ନିକଟରେ ଥିବା ଯୋଉ ଲୋକମାନେ ଥିଲେ, ସେ ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ ଯୋଉ ଚିତ୍ରା ଫାଣ୍ଡି ଏବଂ ଯୋଉ ମୋରଡା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ସେମାନେ ଘଟଣାସ୍ଥଳରେ ଯାଇକି ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ଦୀର୍ଘ 3ରୁ 3.5 ଘଣ୍ଟା, 3ରୁ 4 ଘଣ୍ଟା ପାଖାପାଖି ଅକ୍ଳାନ୍ତ ପରିଶ୍ରମ ପରେ ତଥାପି ସେମାନେ ନାକେଦମ ହେଇଥିଲେ ଏବଂ ଯୁବକ ଏୟାରଟେଲ ଟାୱାରରୁ ତଳକୁ ନଥିଲେ। କିନ୍ତୁ ପର ସମୟରେ ତାଙ୍କ ମା ଏ ଘଟଣା ସମ୍ପର୍କରେ ଜାଣିକି ତାଙ୍କୁ ପୁଅକୁ ଡାକିଥିଲେ ଏବଂ ପୁଅକୁ ନିବେଦନ କଲା ପରେ, ଆକୁତି ମିନତି ହେଲା ପରେ ତା ପୁଅ ମାର ଡାକ ଶୁଣିକି ସେ ବର୍ତ୍ତମାନ ତଳକୁ ଓହ୍ଲାଇଛି ଏବଂ ଏ ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି ଯେ ସେ ତାଙ୍କର ମା ସୂଚନା ଦେବା କଥା ଯେ ଯୁବକ ଜଣକ ମାନସିକ ବିକୃତ ବୋଲି କହିବା କଥା।
ନିହାତି ଧନ୍ୟବାଦ ସୁବ୍ରତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।